ଠାକୁରାଣୀ ଡାକିଲେ ଓ କରନ୍ତି। ମାଆଙ୍କ ମହିମା ଅପାର। ବଣଦୁର୍ଗା କେବେ ମଙ୍ଗଳା ତ ଆଉ କେବେ ଭୟଙ୍କରୀ ମମତାମୟୀ। ମା କୋଶଳାଶୁଣୀ ଦୟାମୟୀ, କ୍ଷମାମୟୀ, ମମତାମୟୀ, କୃପାମୟୀ। କୋଶଳାଶୁଣୀ ହେଉଛନ୍ତି ଆଦିଶକ୍ତି ବଣଦୁର୍ଗା। ମା କୋଶଳାଶୁଣୀ ପୀଠ ଧଳାପଥର ସୁନାଖଳା ଜଙ୍ଗଲ ମଧ୍ୟରେ ଅବସ୍ଥିତ। ମା କୋଶଳାଶୁଣୀ ଠାକୁରାଣୀଙ୍କ କିମ୍ବଦନ୍ତୀ କହେ, ମା କୋଶଳାଶୁଣୀ ପୀଠ ଚାରିପଟେ ଘଞ୍ଚ ଜଙ୍ଗଲ ଥିଲା। ଲୋକେ ଭୟ କରନ୍ତି ଏଠି ଆସିବାକୁ। ବଣରେ ହିଂସ୍ର ଜୀବଜନ୍ତୁ ବାସ କରନ୍ତି। ଜଙ୍ଗଲ ପାଖରେ ଗୋଟିଏ ପୋଖରୀ ଥିଲା। ଦିନକର ଘଟଣା, ମଣିଆ ବେହେରା ନାମକ ଜଣେ ଗଉଡ଼ ମଇଁଷି ଚରାଉଥାଏ। ସିଏ କେବଳ କେତେବେଳେ କେମିତି ଆଣୁଥାଏ ମଇଁଷି ଚରାଇବାକୁ ଜଙ୍ଗଲକୁ। କିଛି ଦିନ ପରେ ମଇଁଷି ଗୋଠରେ କ୍ଷୀର ଦେଲାନି 3 ଦିନ ପର୍ଯ୍ୟନ୍ତ। ମଣିଆ ବେହେରା ଗଉଡ଼ ଭାବିଲା, ଆରେ ଆଗରୁ ଭଲ କ୍ଷୀର ଦେଉଥାଇ ମଇଁଷି, କାହିଁକି କ୍ଷୀର ଦେଉନି ଏବେ? ମଣିଆ ବେହେରା ଗଉଡ଼ ଯେମିତି ଫିଟେଇ ଦେବ ମଇଁଷିକୁ, ମଇଁଷି ଦୌଡ଼ି ଯାଇ ମା କୋଶଳାଶୁଣୀଙ୍କୁ କ୍ଷୀର ଦେବ। ମଣିଆ ବେହେରା ଗଉଡ଼ ମଇଁଷିର ପଛେ ପଛେ ଚାଲିଲା। ଗଉଡ଼ ଭାରି ସାହସୀ, ଭୟ ନ କରି ପଛେ ପଛେ ଚାଲିଲା ଜଙ୍ଗଲରେ। ସାଥିରେ ବଡ଼ ମଇଁଷିକି ଧରି ଚାଲିଥାଏ, କାଳେ ବାଘ ଖାଇଦେବ। ମଣିଆ ବେହେରା ଗଉଡ଼ ଜଙ୍ଗଲରେ କିଛି ବାଟ ଗଲା ପରେ ଦେଖିଲା, ମଇଁଷି ମା କୋଶଳାଶୁଣୀଙ୍କୁ କ୍ଷୀର ପାନ କରାଉଛି। ତାପରେ ଗଉଡ଼ ପୋଖରୀକୁ ଦେଖିଲା ଆସି ମା କୋଶଳାଶୁଣୀ ଠିଆ ହୋଇଛି, ନାଲି ରଙ୍ଗର ଶାଢ଼ୀ ପିନ୍ଧିଛି। ମଣିଆ ବେହେରା ଗଉଡ଼ ପଚାରିଲା, ମା କିଏ ତୁମେ? ଏତେ ବଡ଼ ଭୟଙ୍କର ଜଙ୍ଗଲ, ହିଂସ୍ର ଜୀବଜନ୍ତୁ ବାସ କରନ୍ତି, ଏଠି କେମିତି ଆସିଲ? ଠାକୁରାଣୀ କହିଲେ, ମୁଁ କୋଶଳାଶୁଣୀ, କୋଶଳ ଦେଶରୁ ଆସିଛି। 3 ଦିନ ହେଲା ରହିଛି, ତୋ ମଇଁଷିର କ୍ଷୀର ପାନ କରୁଛି। ତୁ ଯିବୁ, ଗାଁରେ ସମସ୍ତଙ୍କୁ ଜଣେଇବୁ, ମା କୋଶଳାଶୁଣୀ କୋଶଳ ଦେଶରୁ ଆସି ଜଙ୍ଗଲରେ ଅଛି, ସମସ୍ତେ ଆସି ପୂଜାବିଧି କରିବେ। ଆପଣ ଭାବୁଥିବେ, ଗଉଡ଼ କହିଦେଲା, ଗାଁ ଲୋକେ ସମସ୍ତେ ବିଶ୍ୱାସ କରିଲେ। କଥାରେ ଅଛି ପରା, ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି ସେଠି ଭଗବାନ ଅଛନ୍ତି, ନହେଲେ ସବୁ ଶକ୍ତିପୀଠ ପଥର ବୋଲି ଭାବିଥାନ୍ତେ। ଜୟ ମା କୋଶଳାଶୁଣୀ।